ଦର୍ଶକ ବନ୍ଧୁ, ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଏ ଖବର ଯାହା ପାଖରେ ବି ପହଞ୍ଚୁଛି, ନିଶ୍ଚିତ ମାତ୍ରାରେ ଏହା ସେଇ ଲୋକର ହୃଦୟକୁ ବିଗଳିତ କରିଦେବ। ଭାରତବର୍ଷରେ ଅନେକ ଭିଡ଼ ସମ୍ପର୍କରେ ଆପଣ ଜାଣିଥିବେ। ବିରୋଧ କଲାବେଳେ, ବିଦ୍ରୋହ କଲାବେଳେ ଏବଂ ଯେତେବେଳେ ବି କୌଣସି ଏକ ସମସ୍ୟାକୁ ଉପସ୍ଥାପିତ କରୁଥିବା ଏକ ଭିଡ଼ର ଗତି ଏବଂ ନିଷ୍ପତ୍ତି କ'ଣ ହୋଇଥାଏ, ତାହା ଆଗରୁ ଅନୁମାନ କରାଯାଇନଥାଏ। ହିଂସାରେ ଉଗ୍ର ହେଉଥିବା ଏକ ଭିଡ଼ର ଗତି ଯେ ଏକ ବିଡ଼ମ୍ବନାକୁ ସବୁବେଳେ ଆମନ୍ତ୍ରଣ କରିଥାଏ, ଖାସ୍ କରି ମଣିପୁରରେ ଏଭଳି ଏକ ଘଟଣା ଯାହା ସମସ୍ତଙ୍କୁ ଭିଡ଼ର ଗତି ଏବଂ ନିଷ୍ପତ୍ତି ଉପରେ ଚିନ୍ତା କରିବା ପାଇଁ ବାଧ୍ୟ କରି। ଏ ଘଟଣା ସାମ୍ନାକୁ ଆସିବା ପରେ ଅନେକ ଗୁଡ଼ିଏ ରାଜନେତା ଯଦିଓ ଏହାକୁ ନିନ୍ଦା କରିଛନ୍ତି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି, କିନ୍ତୁ ଏ ଘଟଣା ଏକ ସାମାନ୍ୟ ଘଟଣା ହୋଇ ରହିନାହିଁ। ଏକ ବଡ଼ ଭିଡ଼, କୁହାଯାଉ 800ରୁ 1000 ଲୋକ, ଅତି ଦୟନୀୟ ସ୍ଥିତିରେ ଥିବା ତିନି ଜଣ ଆଦିବାସୀ ମହିଳାଙ୍କୁ, ଖାସ୍ କରି ଏ ଭିତରୁ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ଚଲାଇବା ଏବଂ ଏହାର ଭିଡ଼ିଓକୁ ସୁଟ୍ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଏକ ସ୍ପର୍ଶକାତର ଘଟଣା ନିଶ୍ଚୟ। କିନ୍ତୁ ଏହା ସେତେବେଳେ ଘଟିଛି ଯେତେବେଳେ ଏକ ଉଗ୍ର ଭିଡ଼ ଅଚାନକ ଏକ ଗାଁରେ ଆକ୍ରମଣ ଏବଂ ଏହା ପରେ ପରେ ଏଭଳି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ସାମ୍ନାକୁ ଆସିଛି। ମୋଟାମୋଟି ଏ ଘଟଣାକୁ ନେଇ କାହାରିକୁ ବି ନିନ୍ଦା କରାଯାଇ ନପାରେ ବା ଆମର ଉଦ୍ଦେଶ୍ୟ ନୁହଁ ଆମେ ଏ ଘଟଣା ଭିତରେ କାହାକୁ ନିନ୍ଦା କରୁଛୁ। କିନ୍ତୁ ଯେଉଁ ଘଟଣା ଘଟିଛି, ଏହି ଘଟଣାକୁ ଦେଖିଲେ ଏମିତି ବି ଆଶା କରାଯିବା କଥା, କେବଳ ମଣିପୁରରେ ନୁହଁ, ସମଗ୍ର ବିଶ୍ୱରେ ଏଭଳି ଘଟଣା କେବେ ହେଲେ ନ ଘଟିବା ଉଚିତ। ମଣିପୁରର ହିଂସା ସମ୍ପର୍କରେ ଆମେ ସମସ୍ତେ ଜାଣିଛେ। ମଣିପୁରର ଆଦିବାସୀ ଏବଂ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଏକ ବିରାଟ ବିବାଦ, ଏହା କୁହାଯାଉ ଏକ ହିଂସ୍ରକ ବିବାଦ ଅନେକ ଦିନ ଧରି ଚାଲି ଆସିଥିଲା ଏବଂ ଏଯାବତ୍ ମଧ୍ୟ ଏଥିରେ ଅତ୍ୟନ୍ତ ମଣିପୁରରେ ଏକ ପ୍ରକାରର ଶାନ୍ତ ବାତାବରଣ ଧୀରେ ଧୀରେ ଆସୁଥିବା ବେଳେ ଏଯାଏଁ ଯେ ଏହି ସଂଘର୍ଷ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇନାହିଁ, ଏକଥା ଜାଣିବାକୁ ମିଳିଛି। ତେବେ ଯେଉଁ ଘଟଣା ସମ୍ପର୍କରେ ମୁଁ କହୁଛି କି 800ରୁ 1000 ଲୋକ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ଚଲାଇ ଚଲାଇ ନେବା ପରେ ଭିଡ଼ିଓ ସୁଟ୍ କରି ଏହାକୁ ଭାଇରାଲ କରିବାର ଯେଉଁ ଘଟଣା ସାମ୍ନାକୁ ଆସିଛି, ଏହା ଏବର ନୁହଁ। ଏହା ହେଉଛି ମେ 4 ତାରିଖ, ଅର୍ଥାତ୍ ମେ 4 2023ର ଘଟଣା ଏବଂ ଏହାକୁ ବର୍ତ୍ତମାନ ଜୁଲାଇ ମାସରେ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ପରେ ଏଭଳି ଏକ ସ୍ପର୍ଶକାତର ଘଟଣା, ସମ୍ବେଦନଶୀଳ ଘଟଣା ସମ୍ପର୍କରେ ପ୍ରାୟ ସମସ୍ତେ ଅବଗତ ହୋଇଛନ୍ତି। ଯଦିଓ ସିନିୟର ପୋଲିସର କର୍ମଚାରୀମାନେ ଏହି କଥା ଉପରେ କୌଣସି ପ୍ରତିକ୍ରିୟା ଜାହିର କରିନଥିବା ବେଳେ ମିଡ୍ ଲେବୁଲ୍ ପୋଲିସ କର୍ମଚାରୀମାନେ, ଅର୍ଥାତ୍ ମଧ୍ୟମ ଧରଣର ପୋଲିସ କର୍ମଚାରୀମାନେ ଆପାତତଃ ଏହି ଭିଡ଼ିଓ ସମ୍ପର୍କରେ, ଏହି ଘଟଣା ସମ୍ପର୍କରେ ସିଧାସଳଖ ଏହି ଘଟଣାକୁ ହୋଇଥିବାର ପ୍ରକାଶ କରିଛନ୍ତି। ଏହି ଘଟଣା ମେ 4ରେ ଘଟିଛି। ମେ 4କୁ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି କି ଆପଣମାନେ ଯଦି ଜାଣିଥିବେ, ତାହେଲେ ମେ 3 ତାରିଖରେ ମଣିପୁରରେ ଏହି ହିଂସାର ଉଦ୍ରେକ ହୋଇଥିଲା। ମଣିପୁରର ଭୌଗୋଳିକ ସୀମା ଦେଖିଲେ ପ୍ରାୟ ଇମ୍ଫାଲରେ ମୈତେଇ ସମ୍ପ୍ରଦାୟର ଲୋକମାନେ ରହୁଥିବା ବେଳେ ଠିକ୍ ଏହାର ଉପରେ ଏକ ଜିଲ୍ଲା ରହିଛି ମଣିପୁରର, କାଙ୍ଗପୋକପି ଜିଲ୍ଲା ବୋଲି କୁହାଯାଏ। ଏହି ଜିଲ୍ଲାରେ ଏକ ଗ୍ରାମ ରହିଛି। ହଠାତ୍ ଯେତେବେଳେ ହିଂସାର ଉଦ୍ରେକ ହୁଏ ମେ 3 ତାରିଖରେ, ମେ 4 ତାରିଖରେ ଏକ ବଡ଼ ଭିଡ଼, 800ରୁ 1000 ଲୋକ ଏହି କାଙ୍ଗପୋକପି ଜିଲ୍ଲାର ଏକ ଗାଁକୁ ଆକ୍ରମଣ କରନ୍ତି ଏବଂ ଏଥିରେ ଲୁଟପାଟ ମଧ୍ୟ କରନ୍ତି। ଲୁଟପାଟ କରିସାରିବା ପରେ ଗାଁର ଏକ ପରିବାର, ପ୍ରାୟ ପାଞ୍ଚ ଜଣ ସଦସ୍ୟ, ଏମାନେ ଜୀବନ ବଞ୍ଚେଇବା ଆଳରେ ଜଙ୍ଗଲ ଆଡ଼କୁ ଧାଇଁବା ଦେଖାଯାଏ ଏବଂ ଜଙ୍ଗଲ ଆଡ଼କୁ ଧାଇଁବା ଅବସ୍ଥାରେ ଏମାନେ ପୋଲିସର ହେଫାଜତକୁ ଚାଲି ଆସନ୍ତି। ପୋଲିସ ଏମାନଙ୍କୁ ଥାନାକୁ ନେବାକୁ ଚେଷ୍ଟା କରେ ଏବଂ ପୋଲିସ ଯେହେତୁ ଏମାନଙ୍କୁ ହେଫାଜତରେ ନେଇ ଥାନା ଆଡ଼କୁ ଅଗ୍ରସର କରିବା ଏବଂ ଏହି ସମୟରେ ପ୍ରାୟ ଥାନାରୁ 2 କିଲୋମିଟର ପୂର୍ବରୁ ଭିଡ଼ ହାତରେ ପଡ଼ିଯାଏ ପୋଲିସର ଏହି ଗାଡ଼ିଟି ଏବଂ ପୋଲିସ ହେଫାଜତରେ ଥିବା ଏହି ପରିବାରର ପାଞ୍ଚ ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ପିତା, ଯାହାଙ୍କ ବୟସ 56 ବର୍ଷ ଏବଂ ତିନି ଜଣ ମହିଳା, ତିନି ଜଣ ମହିଳାଙ୍କର ଯେଉଁ ଭାଇ ବା ପୁତ୍ର ସନ୍ତାନ, ଯାହାର ବୟସ 19 ବର୍ଷ, ଘଟଣାସ୍ଥଳରେ ଭିଡ଼ ହାତରେ ହିଁ ଏମାନଙ୍କର ମୃତ୍ୟୁ ହୋଇଯାଏ। ବାକି ଯେଉଁ ତିନି ଜଣ ମହିଳା ରହିଲେ, ଏମାନଙ୍କ ମଧ୍ୟରୁ ଜଣଙ୍କର ବୟସ 19 ବର୍ଷ ଏବଂ ଏହି 19 ବୟସ୍କ ଜଣେ ଯୁବତୀଙ୍କୁ ଗ୍ୟାଙ୍ଗରେପ୍ ବା ଗଣଧର୍ଷଣର ସମ୍ମୁଖୀନ ହେବାକୁ ପଡ଼େ। ଚିନ୍ତା କରନ୍ତୁ, ଏ ଦୃଶ୍ୟ କେତେ ଭୟାନକ ହୋଇଥିବ। ଏହି ଖବର କରିବା ବେଳେ ମଧ୍ୟ ହଠାତ୍ ଯେକୌଣସି ବ୍ୟକ୍ତି ବିଶେଷ ଅଟକିଯିବା ସ୍ୱାଭାବିକ। ଏଭଳି ଏକ ଭିଡ଼ରେ ଗଣଧର୍ଷଣର ଦୃଶ୍ୟ ଏବଂ ଏହା ପରେ ପରେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ଚଲାଇ ନେବାରେ ଭିଡ଼ିଓ ସୁଟିଂ କରିବାର ଘଟଣା ନିଶ୍ଚିତ ମାତ୍ରାରେ ଲଜ୍ଜାଜନକ ଯେତିକି, ସେତିକି ସ୍ପର୍ଶକାତର ମଧ୍ୟ। ଏଠାରେ ଆମେ ଏହାର ଭିଡ଼ିଓକୁ ଯଦିଓ ପ୍ରକାଶ କରୁନାହୁଁ, କିନ୍ତୁ ଏ ସମ୍ବନ୍ଧୀୟ ଖବରକୁ ଆମେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଏଇଥିପାଇଁ ଜଣାଉଛୁ ଯେ ଗୋଟିଏ ଭିଡ଼ିଓ ଯେତେବେଳେ ଅନିୟନ୍ତ୍ରିତ ହୋଇଯାଏ, ହିଂସ୍ରକ ହୋଇଯାଏ, ସେତେବେଳେ ଭଲ ମନ୍ଦ ବା କ'ଣ ଏ ଭିଡ଼ିଓ କରୁଛି, ଏହାର ନିଷ୍ପତ୍ତି ଆପାତତଃ ସେମାନଙ୍କ ହାତରେ ନଥାଏ ଏବଂ ଯାହାର ପ୍ରତିକ୍ରିୟା ମଣିପୁରରେ ଏଭଳି ଘଟଣା ଘଟିବାର ସାମ୍ନାକୁ ଆସିଛି। ଏହା ପରେ ପରେ ପ୍ରାୟ ଜୁନ୍ 21 ବେଳକୁ ଏହି ଗ୍ରାମର ମୁଖିଆଙ୍କ ଦ୍ୱାରା ଏକ ରିପୋର୍ଟ ଦର୍ଜ ହୁଏ ଏବଂ ଜୁନ୍ 21ରେ ରିପୋର୍ଟ ଦର୍ଜ ହେବା ପରେ ଏହି ଏଫଆଇଆର୍ରେ ଆପାତତଃ ଏହି ଘଟଣା ସମ୍ପୂର୍ଣ୍ଣ ରୂପରେ ବିବରଣୀ ରୂପେ ପ୍ରକାଶ ପାଇଛି। ଏବଂ ଏହି ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ କରିବା ବେଳେ ହିଁ ଜୁଲାଇ ମାସରେ, ଅର୍ଥାତ୍ 2 ଦିନ ତଳେ, ଏହି ଭିଡ଼ ଭିତରେ ହୋଇଥିବା ଏହି ଘଟଣାକୁ ଯେଉଁ ଭିଡ଼ିଓ ସୁଟ୍ କରାଯାଇଥିଲା, ଏହାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଛି ଏବଂ ଭାଇରାଲ ହେବା ପରେ ପରେ ଏହା ଜାତୀୟ ଏବଂ ଆଞ୍ଚଳିକ ସ୍ତରରେ ମଧ୍ୟ ଏକ ବିରାଟ ଆଲୋଡ଼ନ ସୃଷ୍ଟି କରିଛି। ଅନେକ ରାଜନେତା ଏଥିପାଇଁ ଏହି ଘଟଣାକୁ ନିନ୍ଦା କରିଥିବା ବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅତ୍ୟନ୍ତ ଉଦ୍ବେଗରେ ପଡ଼ିଯାଇଛନ୍ତି। ମୋଟାମୋଟି ଭାବରେ ଏଠାରେ ଥିବା ଏକ ଫୋରମ୍, ଯାହାକୁ ଇଣ୍ଡିଜେନସ୍ ଟ୍ରାଇବାଲ ଲିଡର୍ସ ଫୋରମ୍ ବୋଲି କୁହାଯାଏ, ଆଇଟିଏଲ୍ଏଫ୍, ଏମାନେ ଅଭିଯୋଗ କରିଛନ୍ତି କି ମେ ମାସରେ ଘଟିଥିବା ଏହି ଘଟଣା ପ୍ରାୟ ରାଜଧାନୀ ଇମ୍ଫାଲ ଠାରୁ 35 କିଲୋମିଟର ଦୂର କାଙ୍ଗପୋକପି ଜିଲ୍ଲାରେ ଘଟିଛି। ଏହି ଘଟଣାର ଦିନକ ପୂର୍ବରୁ ମୈତେଇଙ୍କ ଅନୁସୂଚିତ ଜନଜାତି ଦାବିକୁ ନେଇ ମୈତେଇ ଓ କୁକି ସମ୍ପ୍ରଦାୟର ଲୋକଙ୍କ ଭିତରେ ସଂଘର୍ଷ ଆରମ୍ଭ ହୋଇଯାଇଥିଲା ଏବଂ କୁକି ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିବା ଆଇଟିଏଲ୍ଏଫ୍ର ଅଭିଯୋଗ ଅନୁଯାୟୀ ଯେଉଁ ମହିଳାମାନଙ୍କୁ ଉଲଗ୍ନ କରି ବୁଲାଯାଇଥିଲା ଏବଂ ଏହାର ଭିଡ଼ିଓ ସୁଟ୍ କରାଯାଇଥିଲା, ଏହି ମହିଳା ଦୁଇ ଜଣ ହେଉଛନ୍ତି କୁକି ଜୋ ସମ୍ପ୍ରଦାୟର। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଏନେଇ ଜାତୀୟ ମହିଳା କମିଶନ ଏବଂ ଅନୁସୂଚିତ ଜନଜାତି କମିଶନ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଇଟିଏଲ୍ଏଫ୍ ପକ୍ଷରୁ ଦାବି କରାଯାଇଛି। ମଣିପୁର ପୁଲିସ ମଧ୍ୟ ଏନେଇ ଏକ ଗଣଦୁଷ୍କର୍ମ ଓ ହତ୍ୟା ମାମଲା ରୁଜୁ କରିଛି। ସବୁଠୁ ବଡ଼ କଥା ହେଲା ଯେ ଦୁଇ ଜଣ ମହିଳାଙ୍କୁ ଗଣଦୁଷ୍କର୍ମ କରିବା ପରେ ସେମାନଙ୍କୁ ଉଲଗ୍ନ କରି ରାସ୍ତା ଉପରେ ଚଲାଇ ଚଲାଇ ନେଉଥିବାର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ମଧ୍ୟ ଦାବି ହେଉଛି। ବର୍ତ୍ତମାନ ମଣିପୁର ସନ୍ଦର୍ଭରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏଥିରେ ଭାରତୀୟ ଯବାନମାନେ ତ ପ୍ରାୟ କିଛି ସ୍ଥାନରେ କର୍ଫ୍ୟୁକୁ କୋହଳ କରିଥିବା ଏବଂ ଅପରପକ୍ଷରେ ଅନେକ ଜାଗାରେ ଶାନ୍ତିର ବାତାବରଣକୁ ସ୍ଥାପିତ କରିଥିବାରେ ପ୍ରାୟତଃ ସଫଳ ହୋଇଥିବା ଭଳି ଫେକ୍ ନ୍ୟୁଜ୍ ବା ମିଥ୍ୟା ଖବର ଉପରେ ଦୃଷ୍ଟି ନ ଦେବା ପାଇଁ ଜନସାଧାରଣଙ୍କୁ ସୂଚନା ଦିଆଯାଇଛି। ନିକଟରେ ମଣିପୁର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ସମୟରେ ହିଁ ଅତି ନାଟକୀୟ ଭାବରେ ତାଙ୍କର ଇସ୍ତଫା ପତ୍ରକୁ ଚିରି ଦିଆଯାଇଥିଲା ଏବଂ ସେ ପୁନର୍ବାର ଇସ୍ତଫା ନ ଦେବା ପାଇଁ ମନ ବଳାଇଥିଲେ। ଅନ୍ୟପଟରେ ଆପାତତଃ ଏଥିରେ ଶାନ୍ତିକୁ ଆଣିବା ପାଇଁ ଯଥେଷ୍ଟ ପ୍ରୟାସ ଜାରି ରଖାଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରାୟ ହାଇ ଆଲର୍ଟ ମୋଡ଼ରେ ପୋଲିସ ଚାଲି ଆସିଛି। କିଛି ଲୋକଙ୍କୁ ଗିରଫ କରାଯାଇଛି। ଆଗକୁ ଚାଲି ଏ ଘଟଣା ସମ୍ବନ୍ଧରେ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହିଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।